ହ୍ୟାଲୋ ଏଭ୍ରିୱାନ୍, ବର୍ଷା ପାଗରେ ବୋଇତାଳୁ ଫୁଲର ମଜା ଗୋଟେ ଭାରି ଭିନ୍ନ। ଛୋଟବେଳେ ମା ଯେତେବେଳେ ବୋଇତାଳୁ ଫୁଲ ପିଠଉ ଦେଇକି ଭାଜନ୍ତି, ମୁଁ ସେତେବେଳେ ତାୱା ପାଖରେ ଜଗିକି ବସିଥାଏ। ସେତେବେଳେ ମା ଫାଷ୍ଟ ଭାଜୁ ଭାଜୁ ମୁଁ ଆଗେ ଗୋଟେ ଧରିକି, ଗରମ ଗରମ ହାତ ପଡ଼ିଯାଉଥିବ, ଧରିକି ଦୌଡ଼ିବି, ଯାଇକି ବାହାରେ ଖାଇବି। ଆଉ ମାଆଙ୍କ ହାତ ତିଆରି ତ ଭାରି ବଢ଼ିଆ ହେଇଥାଏ। ମୁଁ ଆଜି ଗୋଟେ ସିମ୍ପଲ୍ ରେସିପି ବନେଇବି। ଫାଷ୍ଟ ଅରୁଆ ଚାଉଳ ଚୁନାକୁ ଦେବା, ତାପରେ ସେଥିରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ଲଙ୍କା ଆଉ ରସୁଣ ଜିରା ଛେଚା ବଟା ଟିକେ ପକାଇଦେବା। ତାପରେ ପିଠଉ ଦେଇକି ଡିପ୍ କରିକି ତାକୁ ଗୋଳେଇକି ତାୱାରେ ତେଲ ଦେଇକି ଭାଜିଦେବା ଆଉ ଗରମ ଗରମ ବୋଇତାଳୁ ଫୁଲର ମଜା ନେବା, ବଢ଼ିଆ ଲାଗେ। ଆପଣମାନେ କେଉଁମାନଙ୍କର ଫେଭରେଟ୍ ଟିକେ ମୋତେ କମେଣ୍ଟରେ କହିବେ। ବୋଇତାଳୁ ଫୁଲ ଭଜା ଭାରି ଭଲ ଲାଗେ। ଏବେ ତ ଆଭେଲେବୁଲ୍ ବର୍ଷା ପାଗରେ ସମସ୍ତଙ୍କ ବାଡ଼ିରେ ଥିବ। ତ ଆପଣମାନେ ବି ଥରେ ଘରେ ବନେଇକି ଏମିତି ଗରମ ଗରମ ମେଘୁଆ ପାଗର ମଜା ନିଅନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, thank you.